ଆମର ଇଏ କହିଲେ ଗଲାବେଳେ ଜଗନ୍ନାଥ ଦର୍ଶନ କରିକି ଯିବା। ମୁଁ ତ ପାହାଚ ଚଢି ପାରିବିନି, ସେଇଥିପାଇଁ ଇଏ ଆମର ଏକା ଏକା ମନ୍ଦିରକୁ ଯାଇଛନ୍ତି ଭୋଗ କରିବା ପାଇଁ।
ଭାଇ, ମୋର ବି ମନ୍ଦିରକୁ ଯାଇଛନ୍ତି ଦର୍ଶନ କରିବା ପାଇଁ। ହଁ ବା, ଗୋଟେ ମାନସିକ ଥିଲା ତ ସେଇଥିପାଇଁ।
ସତରେ ଗୀତା, ତୋର ମୋର ସବୁ ଘଟଣା ଗୁଡାକ ଏକା ପରିକା ହଉଛି। ଯେମିତି ପାଠ ପଢିଲା ବେଳେ ଏକା ମାର୍କ ରଖୁଥିଲେ, ଗୋଟିଏ ଡିଭିଜନ ବି ଆମେ ପାସ୍ କରୁଥିଲେ।
ଏ ଛାଡ଼ ସେସବୁ କଥା, ତୁ ଆଗେ ତୋ ବର କଥା କଣ କହ।
ଏଇ, ମୋ ବର କଥା କଣ ପଚାରୁଛୁ? ତୋ ଆଡ୍ରେସ ଦେ, ସିଧା ମୋ ବରକୁ ନେଇ ତୋ ଘରେ ପହଞ୍ଚିଯିବି।
ଯିବୁ ତ? ଠିକ ଅଛି, ସାଙ୍ଗେ ସାଙ୍ଗେ ଦଉଛି ରହ। ଏଇଟା ହଉଛି ମୋ ଶ୍ୱଶୁରଙ୍କ ଭିଜିଟିଂ କାର୍ଡ। ଏଇ ଆଡ୍ରେସରେ ଯାଇକି ପହଞ୍ଚିଯିବୁ। ତୋ ବରକୁ ନେଇକି ସାଙ୍ଗରେ ଯିବୁ।
ନିଶ୍ଚୟ ଯିବି।
ଚେୟାର ଗୋଡ଼।
ଏ ଗୀତା, ମୋ ସ୍ୱାମୀ ସେଠି ପଶ୍ଚିମ ଦ୍ୱାର ଅପେକ୍ଷା କରିଛନ୍ତି, ମେସେଜ କରିଛନ୍ତି। ମୁଁ ଆସୁଛି।
ହଁ।
ମୋ ବରକୁ ନେଇଗଲେ ତୋ ସାଙ୍ଗରେ କଥା ହେବି।
କଥା ହବା। ଯାଉ, କେତେ ଦିନ ପରେ ମୋ ସାଙ୍ଗ ସାଙ୍ଗରେ ଦେଖା ହେଲା। ହେଲେ ଏତେବେଳେ ଯାଏ ଇଏ କୁଆଡ଼େ ଗଲେ ଯେ? ସେତେବେଳୁ ଯାଇଛନ୍ତି ଯେ। ମତେ କାହିଁକି ଜାଣି ଦିନଟା ଭଲ ଲାଗୁନି। କେତେବେଳେ ଆସିବେ?
ଗୀତା, ଗୀତା,
କଣ ହେଇଛି?
ଚାଲ ଆମେ ଏଠୁ ପଳେଇବା।
ପଳେଇବା?
ହଁ।
କିନ୍ତୁ କାହିଁକି?
ଏ ଭାଇନା ତା ଦଳବଳ ଧରିକି ଆସୁଛି।
ହଁ, ଆସୁ। ସିଏ ଆମର କଣ କରିବ ଯେ? ସିଏ ଆମର କଣ କରିବ?
କିଛି ବି କରିଦେଇପାରେ।
Hello, hi, welcome to Kangana Choudhury YouTube channel. ଆଜି ଆମେ ଆସି ପହଞ୍ଚି ଯାଇଛେ ଜଗନ୍ନାଥ ମନ୍ଦିର ଛକ ପାଖରେ। ଆଜି ଏଠି ଏକ
ଖେଳ ହବ।
ଭାଇନା!
ହଁ ଭାଇନା, ଟିକେ ଭାଇନା। ଇନ୍ସପେକ୍ଟର, ମୋର ଟିକେ ଇଚ୍ଛା ହେଲା ଆଜି ଆପଣଙ୍କ ସହିତ ଟିକେ କ୍ରିକେଟ ଖେଳିବାକୁ, ସେଇଥିପାଇଁ ଚାଲି ଆସିଲି। ଆରେ କିଡ୍ସ, କଣ ଖାଲି ଦେଖୁଛ? ବଲଟା ଦିଅ, ଖେଳ ହବ।
ଇନ୍ସପେକ୍ଟର, ବଲଟା ନିଅନ୍ତୁ।
ନା, ସେ ଖେଳିବେନି।
ଆଉ ତୁ ଖେଳିବୁ? ଖେଳୁନୁ, ଭଲ ହବ। ଗୋଟେ ନୂଆ ଇତିହାସ ଲେଖା ହବ, ଗୋଟେ ପୁଅ ସହିତ ଗୋଟେ ଝିଅର କ୍ରିକେଟ ମ୍ୟାଚ୍।
କୃଷ୍ଣ କେଶବ କଂସାରୀ, ତମେ ଭୁଲି ଯାଉଛ, ତମେ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ସହିତ କଥା ହଉଛ।
ହଁ। ହଁ, ମୁଁ ଜାଣିଛି, ମୁଁ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ସହିତ କଥା ହଉଛି।
କିନ୍ତୁ କି କଥା ହବ ତୁମେ? ଆଉ କୋଉ କଥା ହବା ପାଇଁ ଏଠିକି ଆସିଛ?
ଏଇ! ମୋ ଆଖି ଆଗରେ ତୁ ମୋ ଭାଇକି ପିଟି ପିଟି ମାରିଦେଲୁ। ମୁଁ କୋର୍ଟ ଯାଇନି କି କେସ୍ ବି କରିନି। ସାର୍ଙ୍କୁ ଫୋନ କଲି, ଭାବିଲି ଆପୋଷ ଭିତରେ ଗୋଟେ ବୁଝାମଣା ହେଇଯିବ। କିନ୍ତୁ ଇନ୍ସପେକ୍ଟର ସାର୍ ମତେ କହିଲେ, ତମେ ହାଇକୋର୍ଟ ଯାଅ, ସୁପ୍ରିମ କୋର୍ଟ ଯାଅ। ମୁଁ ସିଧା ଜଗନ୍ନାଥଙ୍କ କୋର୍ଟକୁ ଗଲି ଆଉ ପ୍ରଭୁ ଜଗନ୍ନାଥ ରାୟ ଶୁଣେଇଲେ, ଆସାମୀ ଗୀତା ରାୟ ମହାପାତ୍ର ଯେହେତୁ ଜଣେ ନାରୀ, ତେଣୁ ତାଙ୍କୁ କ୍ଷମା ଦିଆଯାଇ ତାଙ୍କ ସ୍ୱାମୀ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ରଙ୍କ ସହିତ ଗୋଟେ 20-20 କ୍ରିକେଟ ମ୍ୟାଚ୍ ଖେଳାଯାଉ।
Krishna Keshab Kansari!
Inspector, take the ball.
Oh, stop it! A inspector Pradosh Ray Mohapatra ଭୀରୁ ନୁହଁ, କାପୁରୁଷ ନୁହଁ, ଲଢ଼େଇ କରିବାର ଯଥେଷ୍ଟ ସାମର୍ଥ୍ୟ ଅଛି।
ଦେଖ ଦେଖ ଦେଖ, ମୋବାଇଲକୁ ଗୋଟେ ଭିଡିଓ ଯାଇଥିବ, ଦେଖ। ଦେଖି ସାର, ତାପରେ ଲୋଡା ଲୋଡି ହବା। ଦେଖ।
ପ୍ରଦୋଷ, ତମେ ମତେ ଆରେଷ୍ଟ କର। ପ୍ରଦୋଷ, ତମେ ମତେ ଆରେଷ୍ଟ କର। ମୁଁ ଲାଲ ଗୁଣ୍ଡାକୁ ବାଡ଼ିରେ ପିଟି ପିଟି ମାରି ଦେଇଛି, ଆଉ ଯାହାର ପ୍ରମାଣ ହଉଛି ଏଇ video. As a inspector, you do your duty. ଆସ, ଆରେଷ୍ଟ କର ମତେ।
କଣ ବ୍ୟାଟିଂ କରିବ ନା ବୋଲିଂ କରିବ?
ବ୍ୟାଟିଂ କରିବିନି କି ବୋଲିଂ ବି କରିବିନି। ମୁଁ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ଆସାମୀ ଗୀତା ରାୟ ମହାପାତ୍ରକୁ ଆରେଷ୍ଟ କରିବି।
କୃଷ୍ଣ କେଶବ କଂସାରୀ, ନିଜ ଆଖିରେ ତମେ ଦେଖିବ ଇନ୍ସପେକ୍ଟର ପ୍ରଦୋଷ ରାୟ ମହାପାତ୍ର ମତେ କେମିତି ଆରେଷ୍ଟ କରିକି ଥାନାକୁ ନେଇଯିବେ। ଆଉ କଙ୍ଗନା, ମିସ୍ କଙ୍ଗନା ଚୌଧୁରୀ, ତମେ ବି ତମ ୟୁଟ୍ୟୁବ ଚ୍ୟାନେଲରେ ଲାଇଭ୍ କରିବ। ଆଉ ତମେ
ଟିକେ କ୍ରିକେଟ ଖେଳିବି। ଗୋଟେ ମନ କରିଛି ମାନେ ଖେଳିବି ନା। ଇସ୍, ବଲଟା ଦିଅ। କଣ ଅନେଇଛ ସିଆଡେ?
ନିଅନ୍ତୁ ଇନ୍ସପେକ୍ଟର ସାର୍, ବଲଟା ନିଅନ୍ତୁ।
ମୁଁ ମନା କଲି ପରା, ସିଏ ଖେଳିବେନି।
ଖେଳିବେନି?
ନା, ଖେଳିବେନି ସିଏ।
ଖେଳିବେ ନା, ବିନା ବଲରେ ଖେଳିବେ। ବିନା ବଲରେ କ୍ରିକେଟ ଖେଳ। ଏଇ
କୃଷ୍ଣ କେଶବ ଖସାରୀ,
ଏମିତି ପିଟୁଥିଲୁ ନା? ଏମିତି ପିଟୁଥିଲୁ ନା? ମୋ ଭାଇକି ଏମିତି ପିଟୁଥିଲୁ ନା ତୁ?
ଏଇ କୃଷ୍ଣ କେଶବ ଖସାରୀ, ମୋ ସ୍ୱାମୀକୁ ତୁ ଛାଡ଼ିଦେ। ଏ କଥା ମୁଁ ତୋତେ କେବେ କହିବିନି। ଖାଲି ଏତିକି କହିବି, ଯଦି ମୋ ସ୍ୱାମୀକୁ ତୁ ମାରିବୁ ତାହେଲେ ମତେ ମାରିଦେ, ମାରିଦେ, ମତେ ମାରିଦେ।
ଦଉଥିଲୁ ନା ମତେ? ଯୁଦ୍ଧಂ ଦେହିର ଡାକରା ଦଉଥିଲୁ, ଡାକି କହୁଥିଲୁ, ଠିକ ଆମେ ଖେଳିବା। ଖେଳିବି, ତୋ ଆଖି ଆଗରେ ଖେଳିବି। ଯା, ବଞ୍ଚି ଥାଉ ଥାଉ ମରିଯା। ଧଳା ଲୁଗା ପିନ୍ଧି ନୀତି ବଞ୍ଚିବୁ, ନୀତି ମରିବୁ। କୋର୍ଟ ଯିବୁ, କେସ୍ କରିବୁ, ମିଡିଆ ବାଲାଙ୍କୁ ନେବୁ, ଥାନା ବାଲାଙ୍କୁ କହିବୁ, ମୋ ସ୍ୱାମୀକି ତ୍ରିକେ ପିଟି ପିଟି ମାରିଦେଲା। କେହି ଆସିବେନି, କେହି କିଛି ଶୁଣିବେନି, କାରଣ ମୁଁ ତ୍ରିକେ। ହେ କୃଷ୍ଣ, ହେ କେଶବ, ହେ କଂସାରୀ।
ତମ ସ୍ୱାମୀକୁ ମୁଁ ବଞ୍ଚେଇ ଦେଇଥାନ୍ତି, ଖାଲି କହିଦେଇଥାନ୍ତି, ଲଭ୍ ପ୍ଲିଜ ଏକ୍ସକ୍ୟୁଜ ହିମ୍। କିନ୍ତୁ ମୁଁ ଚାହୁଁଥିଲି ତମ ସ୍ୱାମୀ ମରନ୍ତୁ, କାରଣ ମୋ ପ୍ରେମ ମରିଯାଇଛି, ମୋ ପ୍ରେମିକ ମରିଯାଇଛି, ମୋ ସପନ ମରିଯାଇଛି, କେବଳ ତମର ଏଇ ସ୍ୱାମୀ ପାଇଁ, ତମର ଏଇ ସ୍ୱାମୀ ପାଇଁ।
ପ୍ରଦୋଷ, ଏ ପ୍ରଦୋଷ, ଏ ଜଗନ୍ନାଥ, ଏ ଜଗନ୍ନାଥ, ତମେ ସେ ରତ୍ନ ସିଂହାସନରୁ ଓହ୍ଲାଇ ଆସ। ହେ ଭକ୍ତ ସମାଜ, ଆରେ ତମେ ସେଠି ଠିଆ ହେଇଛ କଣ? ସେ ଘରକୁ ତମ ପାଖରୁ ଓହ୍ଲେଇ ଆସି ଏଠିକି ପଳେଇ ଆସ। ଏ ଦୋକାନୀ ଭାଇମାନେ, ଆରେ ତମର ସେ ଦୋକାନରୁ ଉଠି ଆସ। ହେ ବ୍ରାହ୍ମଣ ସମାଜ, ଘଣ୍ଟ ଘଣ୍ଟା ବଜେଇ ତମର ଏଠିକି ବିଜେ କର। ଆଉ ସମସ୍ତେ ଦେଖ, ଦେଖ ସମସ୍ତେ, ଇଏ ହଉଛନ୍ତି ମୋ ସ୍ୱାମୀ, ଜଣେ ସଚ୍ଚୋଟ ପୋଲିସ ଅଫିସର। ସେ ତ୍ରିକେ ଭାଇନା, ସେ ତ୍ରିକେ ଭାଇନା ମୋରି ଆଖି ଆଗରେ ମୋ ସ୍ୱାମୀ କେମିତି ବ୍ୟାଟରେ ପିଟି ପିଟି କଣ ଅବସ୍ଥା କରିଛି ଦେଖ, ଏ ଦେଖ ସମସ୍ତେ। ପ୍ରମେୟ, ପ୍ରମେୟ, ତୁ ଆସିଛୁ, ତୁ ଆସିଛୁ। ଏ ପ୍ରମେୟ, ସେ ତ୍ରିକେ, ତୋ ଭାଇନାକୁ ପିଟି ପିଟି କଣ କରୁଛି ଦେଖ, ଏ ଦେଖ ପ୍ରମେୟ, ଦେଖ।
ଆମ୍ବୁଲାନ୍ସକୁ ଫୋନ କର।
ଏ ଠାକୁରେ, ଏତେ ବଡ ଅନ୍ୟାୟକୁ ତୁମେ କେମିତି ସହୁଛ ଠାକୁରେ? କେମିତି ଏ ସଂସାରକୁ ତମେ ପାଳନ କରିବ? କେମିତି ତୋ ଭକ୍ତମାନଙ୍କୁ ତୁମେ ଘଣ୍ଟ ଘୋଡେଇ ରଖିବ? କେମିତି ସେ ପାପୀମାନଙ୍କୁ ତୁମେ ସଂହାର କରିବ?
ଆମ୍ବୁଲାନ୍ସକୁ ଫୋନ କର। ଏ ଗୀତା ଅପା, ସନ୍ତୋଷ ଭାଇ ମରିଗଲା ଲୋ ଗୀତା ଅପା।
ଯାଉଛି ଲୋ, ଗୋଟେ ଗାଡ଼ି ରଖିଦେବି ଆଉ ପ୍ରଦୋଷ ଭାଇର ଶବକୁ ଆମେ ନେଇଯିବା, ନେଇଯିବା ଆମେ।
ଗାଡ଼ି ପ୍ରବ୍ଲେମ ନାହିଁ, ତୁ ଗାଡ଼ି ଫାଡ଼ି ଡାକନା, ଜମା ଗାଡ଼ି ଫାଡ଼ି ଡାକନା ରେ। ସବୁ ଏଇଠି ପଡ଼ି ରହୁ, ସବୁ କିଏ ଦୁନିଆ ଦେଖୁ। ସତ୍ୟମେବ ଜୟତେର ସ୍ଲୋଗାନ ଦଉଥିବା ଜଣେ ସଚୋଟ ପୋଲିସ ଅଫିସର ଆଜି କି ପୁରସ୍କାର ପାଇଛି ଦେଖୁ, ଏ ଦୁନିଆ ଦେଖୁ।
ନାଇଁ ଲୋ ଗୀତା ଅପା, ନାଇଁ, ଆମ ପ୍ରଦୋଷ ଭାଇର ଶବକୁ ଆମେ ନେଇଯିବା ଲୋ।
ଆରେ ତତେ ବା କହିଲି, ସବୁ କୁଆଡେ ଯିବନି, ସେଇଠି ଏଇଠି ପଡି ରହିବ ସବୁ।
କାହିଁକି ପଡ଼ି ରହିବ? ଏ ଶବକୁ ଦେଖି ସମାଜ ଏ ପୃଥିବୀ କଣ ଶିକ୍ଷା ଲାଭ କରିବ? ଏ ଗୀତା ଅପା, ଆଲୋ ପ୍ରଦୋଷ ଭାଇ ମୋ ସ୍ୱାମୀ, ତୋ ମଥାର ସିନ୍ଦୁର, ତାଙ୍କ ପାଇଁ ତୋର ଅନେକ କିଛି କରିବାର ଅଛି ଲୋ ଗୀତା ଅପା।
ତାଙ୍କର ବି ତ ମୋ ପାଇଁ ବହୁତ କିଛି କରିବାର ଥିଲା ରେ। ସିଏ ପରା ମତେ କଥା ଦେଇଥିଲେ ସାରା ଜୀବନ ମୋ।